ହାଏ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଏବେ ତ ଗାଧୋଇ ପାଧୋଇ ଆସିସାରିଲିଣି, ସବୁ କାମ ମୋର ସରିଗଲାଣି। ଆଉ ତ ରୋଷେଇ ଏବେ କରିବି। କେଉଁଠି ଖେଳୁଥିଲୁ? କେଉଁଠି ଖେଳୁଥିଲା ମୋ ଧନ? ଏଇନା ପଳେଇ ଆସିଲାଣି। ଆଉ ତ ଏବେ ରୋଷେଇ ଏବେ କରିବି। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ସେଇଟା ହେଲା ନିରାମିଷ ମାଛ ତରକାରୀ। ଦେଖିବା ପାଇଁ ପୁରା ମାଛ, କିନ୍ତୁ ସେଇଟା ନିରାମିଷ, ଆମିଷ ନୁହେଁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏବେ ସକାଳେ ଗାଧେଇକି ଏବେ ଆସିଲି, ଖାଇସାରିଲିଣି। ଆଉ ଚାଲନ୍ତୁ, ତ ମୁଁ ଭାତ କରିସାରିଲିଣି, ଡାଲି, ଶାଗ ଭଜା ଆଉ କଦଳୀ ଆଳୁ ମସଲା ଦେଇକି ତାକୁ ଭାଜି ସାରିଲିଣି। ଆଉ ଖାଲି ମାଛ ତରକାରୀଟା କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ମୁଁ ବନାଉଛି। ତ ସେମିତି ମାନେ ମୁଁ ଶିଖେଇବା ପାଇଁ ମୋର କିଛି ବି ଇଏ ନାହିଁ। ତ ଯେହେତୁ ମୁଁ ବ୍ଲଗିଂ କରୁଛି, ତ କେମିତି କ'ଣ ମୋର ଦିନ କଟିଲା, କ'ଣ ବନେଇଲି, ବା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ କାହାକୁ ଶିଖେଇବାର ଉଦ୍ଦେଶ୍ୟ ମୋର ସେମିତି କିଛି ବି ନାହିଁ। ମୋ ଠାରୁ ବହୁତ ଭଲ ସମସ୍ତେ ରୋଷେଇ କରିପାରିବେ। ତ ସେମିତି କେହି ଭାବିବେନି ଯେ ଶିଖେଇବା ପାଇଁ ମୁଁ ଇଏ କରୁଛି ବୋଲି। ବାସ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ ଯଦି କିଛି କେଉଁଠି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ତରକାରୀ ବନାଉଛି ଆଉ ଆଜି ଦିନଟା ମୋର କେମିତି କଟୁଛି, ସେଇଟା ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା କଞ୍ଚା କଦଳୀକି ମୁଁ ଏଠି ସିଝେଇ ନେଇଥିଲି। ଆଳୁ ଆଉ କଞ୍ଚା କଦଳୀ ଦୁଇଟା ସିଝେଇ ନେଇଥିଲି। ଆଉ ଏଠି କଞ୍ଚା କଦଳୀ ସିଝିଗଲା ପରେ ତ ମୁଁ ତାକୁ ଛୁରୀରେ କାଟି ନେଇଥିଲି। ତା ଚୋପାଟା କାଟି ନେଲା ପରେ ଏମିତି ବାହାରିଯାଏ। ତ ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରୁଛି ଆଉ ଗୋଟେ ହାତରେ ତ ଚୋପା ଛଡ଼ଉଛି, ତ ସେଥିପାଇଁ ମୁଁ ଆଗରୁ କାଟି ନେଇଥିଲି। କାଟି ନେଇ ସାରିଲା ପରେ ଏମିତି ଚୋପା ଛଡ଼େଇଲେ ସେ ଏମିତି ଛାଡ଼ିଯିବ। ଆଉ ତାପରେ ଚୋପା ଛାଡ଼ିଗଲା ପରେ ୟାକୁ ଭଲ ଭାବରେ ଆମେ ଚକଟି ନେବା, ଯେମିତି କିଛି ବି ତା'ର ମାନେ ରହିବନି, ଯେମିତି ମୁଣ୍ଡା ମୁଣ୍ଡା ପାର୍ଟ କିଛି ବି ରହିବନି, ପୁରା ଭଲ ଭାବରେ ସେଇଟା ଚକଟି ହେଇଯିବ। ଆଉ ମୁଁ ଏଠି କଡ଼େଇ ବସେଇ ନେଇଛି। ତ ଆମେ ଆକୁ ଚକଟୁ ଚକଟୁ ବାସ୍ ମୁଁ ଆଳୁ ଭାଜି ନେବି। ଆଉ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଟି ନେଉଛି। ମୋବାଇଲ ଧରିଛି ଗୋଟେ ହାତରେ ଆଉ ଗୋଟେ ହାତରେ ଚକୁଟୁଛି, ତ ମୋତେ ଅସୁବିଧା ଟିକେ ହେଉଛି। ତ ଏମିତି ଭଲ ଭାବରେ ୟାକୁ ପୁରା ଭଲ ଭାବରେ ମୁଁ ଚକଡ଼ି ନେବି। ଆଉ ତାପରେ ଆଳୁ ଦେଇକି ତାକୁ ଚକଡ଼ି ନେବି, ସିଝା ଆଳୁ। ତ କଦଳୀ ଦୁଇଟା, ସିଝା ଆଳୁ ଗୋଟେ, ମୁଁ ୟାକୁ ଭଲ ଭାବରେ ଚକଡ଼ି ନେବି। ଏଠି ତେଲ ପକାଇ ନେଉଛି। ତ ତେଲ ଗରମ ହେଇଗଲେ ଏଠି ତେଲ ଟିକେ ପକାଇ ନେଲି। ତ ଆମେ ଚକଟୁ ଚକଟୁ ବାସ୍ ତେଲ ଗରମ ହେଇଯାଇଥିବ, ତ ଆମେ ତାକୁ ମାଛକୁ ଭାଜି ନେବା। ଏଇଠି ମୁଁ ତାକୁ ଚକଟୁଛି। ଆଉ ଆମେ ତା ଦେହରେ ଏଇଟା ବେସନ ଦେଲି, ବେସନ 2 ଚାମଚ ଦେବା। ଆଉ ତାପରେ ଭଲ ଭାବରେ ଚକଟିବା। ଆଉ ଏଠି ମୁଁ ଚାଉଳ ଚୁନା ଟିକେ ମିଶାଇ ଦେଉଛି, କାହିଁକିନା ବେସନ ଆଉ ଚାଉଳ ଚୁନା ଟିକେ ମିଶାଇ ନେବି। ଆଉ ଏଠି ହଳଦୀ ଗୁଣ୍ଡ, ଏଠି ଟିକେ ଲୁଣ ପକାଇ ନେଲି। ତାପରେ ଧନିଆ ପାଉଡ଼ର, ଚିକେନ ମସଲା ଆଉ ତାପରେ ଲଙ୍କା ଗୁଣ୍ଡ। ତ ୟାକୁ ସବୁ ମିଶାଇ ସାରିଲା ପରେ ମୁଁ ଭଲ ଭାବରେ ୟାକୁ ପୁରା ଚକଟିକି ମାନେ ପୁରା ଭଲ ଭାବରେ ମିଶାଇ ନେବି। ତ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଲି। ତ ୟାକୁ ଆମେ ପୁରା ଭଲ ଭାବରେ ଚକଟି ନେବା। ଆଉ ଯଦି ପାଣିଆ ହେଇଯାଏ, ତ ତାହେଲେ ଆମେ ଆଉ ଟିକେ ଚାଉଳ ଗୁଣ୍ଡ ହେଉ ବା ବେସନ ହେଉ ପକାଇ ପାରିବା। ତ ଏଠି ଏମିତି ସେଠି ଭଲ ଭାବରେ ତାକୁ ମିଶାଇ ସାରିଲା ପରେ ତ ତାକୁ ଭଲ ଭାବରେ ଆମେ ତାକୁ ଏମିତି ସାଇଜ୍ର ଗୁଳା କରିନେବା। ତାପରେ ଗୋଟେ ଥାଳିରେ ତେଲ ଦେବା। ତେଲ ଦେଇକିରି ଆମେ ତାକୁ ଏଠି ମାଛର ସେପ୍ ଦେବା। ମୁଁ ଏଠି ତାକୁ ଏମିତି ମାଛର ସେପ୍ ଦେଇଦେଲି। ଥାଳିରେ ତେଲ ପକାଇଲେ ବାସ୍, ତେଲ ନ ପକାଇଲେ ଛାଡ଼ିବନି।
ଏମିତି ତ ମୋର ମୁଁ ଗୋଟେ ହାତରେ ଚକଡ଼ୁଥିଲି, ତ ଚକଡ଼ିବାରେ ଟିକେ ଇଏ ହେଇଛି, ସେଥିପାଇଁ ଟିକେ ଫାଟିଲା, ନହେଲେ ବିଲକୁଲ ବି ଫାଟିବନି। ଏମିତି ତାକୁ ମାଛର ସେପ୍ ଦେଇଦେବା। ଏମିତି ସବୁକୁ ଏମିତି ମାଛର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଦେଖ, ପୁରା ମାଛ ଭଳିଆ ଦେଖାଯାଉଛି। ତାକୁ ଏମିତି ପୁରା ସବୁ ଆମେ ମାଛ ଭଳିଆ ଇଏ କରିନେବା। ତ ତାପରେ ମୁଁ ଏଠି ଆଉ ଟିକେ ତେଲ ପକାଇ ନେଲି। ତ ଏଠି ଏଇ ତେଲ ଆଉ ଟିକେ ପକାଇ ନେଲି, କ'ଣ ପାଇଁ ନା ଆଉ କିଛି ଗୋଳା ଅଛି, ତ ତାକୁ ଆମେ ଏମିତି ସାଇଜ୍ କରିନେବା, ମାଛର ସେପ୍ ଦେଇ ତାକୁ ସାଇଜ୍ କରିନେବା। ତ ସବୁ ଯାକ ଏମିତି ହିଁ କରିନେଲା ପରେ ଏବେ ଦେଖ, ଏବେ ମୋର ହେଇଗଲାଣି ସବୁ। ତ ମୁଁ ଏଠି ତେଲରେ ଗୋଟେ ପକାଇ ଦେଇଛି। ଏଠି ପୁରା ମାଛ ଭଳିଆ ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ତରକାରୀ ନ କରିକି ସେମିତି ବି ଏମିତି ଭଜା ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏଇଠି ସବୁକୁ ମୁଁ ଏମିତି ଭଲ ଭାବରେ ତାକୁ ଭାଜି ନେବି। ଏଠି ସବୁ ଭାଜି ନେଲି। ଏଇଠି ମୋର ସବୁ ଭଜା ହେଇଯାଇଛି, ମାଛ ଗୁଡ଼ା ସବୁ ଭାଜି ନେଇଛି। ଆଉ ଏଠି ମୁଁ ମସଲା କରୁଛି। ଏଠି ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ତ ମସଲାକୁ ଭଲ ଭାବରେ କଷି ନେବି। ମସଲା ହେଇଗଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ ମୁଁ ତାକୁ ସବୁ ଏକା ସାଙ୍ଗରେ ପକାଇ ନେଉଛି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ସେଥିପାଇଁ ଆକୁ ମୁଁ ସବୁ ଏକା ସାଙ୍ଗରେ ପକାଇ ନେଲି। ମସଲାକୁ ଭଲ ଭାବରେ ଟିକେ କଷି ନେବା। ଏଠି ମୁଁ ମସଲାକୁ ଭଲ ଭାବରେ ଟିକେ କଷି ନେଉଛି। ଏଇଠି ଦେଖ, ମୋର ମସଲା ହେଇ ଆସିଲାଣି। ତ ମୁଁ ଏବେ ଆଳୁ ପକାଇ ଦେଉଛି। ମୁଁ ଆଳୁକୁ ଆଗରୁ ଭାଜିକିନା ରଖିଥିଲି, ସେ ଆଳୁଟାକୁ ମୁଁ ପକାଇ ଦେଉଛି। ଆଳୁ ଆଉ ମସଲା ଭଲ ଭାବରେ ହେଇଗଲା ପରେ ମୁଁ ଏଠି ପାଣି ଦେଇଦେଉଛି। ଆଉ ପାଣି ଫୁଟି ଆସିଲାଣି। ତ ଦେଖନ୍ତୁ, ପାଣି ଏଠି ଫୁଟି ଆସିଲାଣି, ତରକାରୀ ମୋର ହେଇଗଲାଣି। ତ ମୁଁ ଏଠି ମାଛ ସବୁ ପକାଇ ନେଉଛି। ଏଠି ଗୋଟା ଗୋଟା କରି ସବୁ ମାଛ ପକାଇ ନେବି। ଆଳୁ ସିଝିଗଲାଣି। ଏଠି ସବୁ ମାଛ ପିସ୍ ଗୋଟେ ଲେଖା ପକାଇ ନେଉଛି। ତରକାରୀ ହେଇ ଆସିଲା ବେଳକୁ ଯାଇକି ପକାଇବା, ନହେଲେ ଏଇଟା ଅଧିକ ସମୟ ଫୁଟିଲେ ଏଇଟା ଖୋଲିଯିବ।
ଏବେ ମୁଁ ମାଛ ସବୁ ପକେଇ ନେଲି।
ତରକାରୀ ହେଇ ଆସିଲା ବେଳକୁ ମୁଁ ଏଇଟାକୁ ପକାଇଲି। ବାସ୍ 2 ମିନିଟ୍ ଖଣ୍ଡେ ଆମେ ତାକୁ ବସେଇବା। 2 ମିନିଟ୍ ଖଣ୍ଡେ, 2 ମିନିଟ୍ ପରେ ସେ ହେଇଯିବ। ତ ଏଇଠି ମୋର ହେଇ ଆସିଲାଣି। ତ ମୁଁ ଦେଖନ୍ତୁ, ଦେଖ, ଏଇଠି ତରକାରୀ ମୋର ହେଇଗଲାଣି।
ତରକାରୀ ହେଇ ଆସିଲାଣି।
ମୁଁ ଏବେ ଧନିଆ ପତ୍ର ପକାଇ ନେବି। କେତେ ସୁନ୍ଦର କଲର୍ ଆସିଛି।
ଏବେ ଆମେ ଧନିଆ ପତ୍ର ପକେଇଦେବା।
ଆଉ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଥିଲା, ଭାରି ବଢ଼ିଆ ଲାଗୁଥିଲା। ପୁରା ମାଛ ତରକାରୀ ଭଳିଆ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟରେ କହିବେ।
ହେଇଗଲା ଆମର ନିରାମିଷ ମାଛ ତରକାରୀ।
ତରକାରୀ ହେଇଗଲା।
ଆଜି ଖାଇବାରେ କରିଛି ଶାଗ ଭଜା, ଡାଲି, କଦଳୀ ଆଳୁ ଭଜା ଆଉ ନିରାମିଷ ମାଛ ତରକାରୀ। ଦେଖନ୍ତୁ, ମୋ ତରକାରୀଟା କେତେ ବଢ଼ିଆ କଲର୍ ଆସିଛି। ଶୋଇଥାନ୍ତି ଟିକେ, କିନ୍ତୁ ଶୋଇବିନି, କାହିଁକିନା ବର୍ଷା ହେଉଛି। ତ ପାଗ ବହୁତ ଆଜି ଥଣ୍ଡା ଥଣ୍ଡା, ପୁରା ଖତରନାକ ପାଗ ଆଜି ହେଇଛି। ତ ଶୋଇଲେ ଭଲ ଲାଗିବନି ଦେହ।
କେମିତି ଲାଗିଲା ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟା, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଆଉ ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରଖୁଛି ଫ୍ରେଣ୍ଡସ୍, ଏବେ ରଖୁଛି friends. Till then, take care and bye.